ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲମାନଙ୍କରେ ଅଭିନୟ କରୁଥିବା ସୁନ୍ଦର ଅଭିନେତ୍ରୀମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲକୁ ଦେଖିବା ପାଇଁ ବହୁତ ପସନ୍ଦ କରିବା ସହିତ ହିରୋଇନ୍ମାନଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବାକୁ ମଧ୍ୟ ବହୁତ ସାରା ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି ଏମାନଙ୍କର ପ୍ରକୃତ ଶିକ୍ଷାଗତ ଯୋଗ୍ୟତା କେତେ? ଯଦି ଜାଣିନାହାନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ନମ୍ବର 1ରେ ଆସୁଛନ୍ତି ଜସ୍ମିନ୍ ରଥ, ଯିଏକି ମାୟା ସିରିଏଲରେ ରୁଦ୍ରୀଙ୍କ ଭୂମିକାରେ ବହୁତ ଭଲ ଅଭିନୟ କରୁଥିଲେ। ତେବେ ଫ୍ରେଣ୍ଡସ୍, ତାଙ୍କର ଅଭିନୟ ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିଲା। ତେବେ ଫ୍ରେଣ୍ଡସ୍, ରୁଦ୍ରୀ ଏବେ ଗ୍ରାଜୁଏସନ୍ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯାହାକୁ କି ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ତାରିଣୀଙ୍କ ଭୂମିକାରେ ଖୁବ୍ ଭଲ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ତାରିଣୀ ଭୁବନେଶ୍ୱର ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନାଲ୍ ଏଜୁକେସନ୍ରୁ ପାସ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହାଛଡ଼ା ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ବିଟେକ୍। ତେବେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ସୁଶ୍ରୀ ସୁବାସିନୀ, ଯାହାକୁ ଆପଣମାନେ ମଙ୍ଗଳାଚରଣ ସିରିଏଲରେ ମଙ୍ଗଳାଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ନୀଲାକ୍ଷୀ ପାତ୍ର। ତେବେ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ଆପଣମାନଙ୍କୁ ଅଧିକ ପସନ୍ଦ ଆସୁଥିବା ବେଳେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ବର୍ତ୍ତମାନ +2ରେ ପାଠ ପଢ଼ୁଛନ୍ତି। ତେବେ ଫ୍ରେଣ୍ଡସ୍, ସେଇଭଳି ନମ୍ବର 5ରେ ଆସୁଛନ୍ତି ପ୍ରିୟଙ୍କା ରଥ। ତେବେ ଫ୍ରେଣ୍ଡସ୍, ପ୍ରିୟଙ୍କା ରଥକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କର ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ସେ ଉତ୍କଳ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ସେମିତିରେ ନମ୍ବର 6ରେ ଆସୁଛନ୍ତି ଲାଭରିନ୍ ଖାନ୍। ତେବେ ଫ୍ରେଣ୍ଡସ୍, ଯିଏକି ପୂଜା ଭୂମିକାରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଖୁବ୍ ଭଲ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ପୂଜା ବାଲେଶ୍ୱର FM ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ଶେଷ କରିଛନ୍ତି। ଏହା ସହିତ ସେ ଫ୍ୟାସନ୍ ଡିଜାଇନ୍ କୋର୍ସ ମଧ୍ୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ ଏମାନଙ୍କ ଭିତରୁ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ କିଏ।